କିଛି ସମ୍ପୂର୍ଣ୍ଣ ମିଥ୍ୟା। ବରଂ ସିଏ ମାଲ ଖାଇକି ମତେ ବାଡ଼େଇଛନ୍ତି। ସିଏ ନଥିଲେ, ଥାନା ବାଲା ନଥିଲେ, ଆକ୍ରମଣ କରୁଛନ୍ତି କାହାକୁ? ଥାନା ତ କେହି ନଥିଲେ। ପଚାରୁନାହାନ୍ତି, ବୈଲୋଚନ ବଳ ଯେ କନଷ୍ଟେବଳ ଥିଲେ ରାତିରେ ଥାନାରେ କୋଉ ଷ୍ଟାଫ ଥିଲେ ପଚାରୁନାହାନ୍ତି। ସେ ତ ବ୍ୟାରାକରୁ ନିଦରେ ଶୋଇଥିଲେ, ଉଠିକିରି ଆସିଲେ ନିଶା ଖାଇକି। ଥାନା ଭିତରେ ଥିଲେ ତ କାହାକୁ ଶୋଧିବୁ ନା।
ପାଖାପାଖି କେତେଟା ରାତି ହବ?
ପାଖାପାଖି ରାତି ସେଇ 12:30, 1 ହବ।
12:30 ମୁଁ ଆସି ପହଞ୍ଚିଲି।
ଜନସାଧାରଣ କ'ଣ କହିବେ ଏ ନେଇକି?
ନାଇଁ, ଯାହା କୁହାହଉଛି ଏଇଟା ଆପଣ ଦେଖନ୍ତୁ। ଏଠି ଗୋରୁ ଚାଲାଣ ହଉଛି। ଆଳି ଆଇଆଇସି ଯେ ପଇସା ନେଉଛନ୍ତି ଚାନ୍ଦା ନେଇକିରି, ଏବଂ ମୁଁ ଗାଡ଼ି ନମ୍ବର ବି ଦେଲି, ମାନେ କହୁଛି ତାଙ୍କୁ ଡାଇରେକ୍ଟ।
ଧରେଇଲେ ବି।
ନାଇଁ, ସେ ହୋମଗାର୍ଡ ନିଜେ କହୁଛନ୍ତି ଆଜ୍ଞା, ଆବୁ ବୋଲି ଗୋଟେ ଲୋକ କିଏ ଅଛି, 10 ଜଣ ଆସିଲେ, ସେ ଗାଡ଼ିକି ନେଇକିରି ପଳେଇଗଲେ। ସେ କ'ଣ ତାଙ୍କ ହୋମଗାର୍ଡଙ୍କ ଉପରେ ଆଇଆଇସିଙ୍କର ବିଶ୍ୱାସ ନାହିଁ?
ଏପର୍ଯ୍ୟନ୍ତ ତାକୁ ଧରି ପାରୁନାହାନ୍ତି କିନ୍ତୁ ସାର୍।
ସେ ଓଲଟି ଆମେ କହିଲା ବେଳେ ଓଲଟି ଇଏ ସାମ୍ବାଦିକଙ୍କୁ ଡାକିଥିଲେ, ଆକୁ ଆସିକି ବାନ୍ଧି ସାରିଲେଣି ଭିତରେ।
ମୁଁ ସାର୍ ନ୍ୟୁଜ୍ ମତେ ଡାକିଲା।
ସେ କଲମ ପଦମପୁରର ଜଣେ ରିପୋର୍ଟ ଦେଇଛି ଯେ କାଲି ସେ ରାତି 11:30ରୁ 12ଟା ଭିତରେ କ'ଣ ମେଡ଼ିକାଲ ଆସୁଥିଲା, ଆଳି ମେଡ଼ିକାଲ। ତାକୁ ବାଟରେ ଅଟକେଇକି ଏ ଯେଉଁ ତିନି ଜଣ ଫରୱାର୍ଡ଼ ହେଲେ, ସେମାନେ ତାଙ୍କୁ ବାଟରେ ଅଟକେଇକି ମାନେ ଗାଳିଗୁଲଜ କଲେ ଆଉ ତାଙ୍କ ପକେଟରୁ 5000 ଟଙ୍କା ନେଇଯାଇଛନ୍ତି। ସେ ବାବଦରେ ଯେଉଁ ରିପୋର୍ଟ କଲା ପରେ ସେ ରିପୋର୍ଟ ଉପରେ ଆଳି ଥାନାରେ ଗୋଟେ କେସ୍ ହେଇଛି। କେସ୍ ହେଇକି ସେ ରିପୋର୍ଟ ତ ମାନେ ସେ ତିନି ଜଣଙ୍କୁ ଆରେଷ୍ଟ କରି
ଆଇଆଇସି ଗୋରୁ ଚାଲାଣ ଆଇଆଇସି ଗୋରୁ ଚାଲାଣ କରୁଛନ୍ତି। ଧରା ପଡ଼ିବାରୁ ମିଛ କେସ୍ ଲଗେଇକି ଆମକୁ ପଠାଉଛନ୍ତି ଏବଂ ତାଙ୍କ ଅଫିସର ଯେଉଁ ହୋମଗାର୍ଡ ଅଛନ୍ତି, ସେ ନିଜେ ମୋ ସାଙ୍ଗରେ ଥିଲେ ଏବଂ ଆଇଆଇସି କୋଉ କେସ୍ ଲଗେଇ ଚପଲ ପିନ୍ଧିନି, ଚପଲ ପିନ୍ଧିନି।
କରିବନି।
ନାଇଁ, ଗାଡ଼ି ନମ୍ବର ଦିଆହେଇଛି। ଆଇଆଇସି କି ନମ୍ବର ଦେଲା ପରେ ଏପର୍ଯ୍ୟନ୍ତ ଗୋରୁ ଗାଡ଼ି ଧରା
ସଲିଳ ପ୍ରଧାନ ଗାଈ ଚାଲାଣ କରୁଛନ୍ତି ପ୍ରମାଣିତ କଲା। ବୁଝିଲେ ଭାଇ, ମୁଁ ଏତିକି କହୁଛି, ସଲିଳ ପ୍ରଧାନ ଗାଈ ଚାଲାଣ କରୁଛି ବୋଲି ପ୍ରମାଣିତ କଲା। ମୁଁ ନ୍ୟୁଜ୍ କରିବା ପାଇଁ ଆସିଲି ଆଜ୍ଞା। ମୋର କଣ ଦୋଷ ଥିଲା? ମତେ ତମେ ଭିତରେ ପୁରେଇଲ। ମୁଁ ସାମ୍ବାଦିକ ବୋଲି ପରିଚୟ ଦଉଛି, ତମେ ମତେ ଜବରଦସ୍ତ ମା ଭଉଣୀ ନେଇ ସଜୁଛ।